ତେବେ ପାନୀୟ ଜଳ ସମସ୍ୟା ଦେଖାଗଲେ ତୁରନ୍ତ ସମାଧାନ କରାଯିବ। ଯେଉଁଠି ବି ପାନୀୟ ଜଳ ସମସ୍ୟା ଦେଖାଯିବ, ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। 2ରୁ 3 ଦିନ ଭିତରେ କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ତେବେ ଯଦି କଠିନ କାମ ଥାଏ, ତେବେ 7 ଦିନରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପାନୀୟ ଜଳର ସମସ୍ୟା ମୁଁ ଯାହା ଲୋକଙ୍କ ଭରସାରେ ଅଛି, ଲୋକଙ୍କର ଭରସାରେ ବିଶ୍ୱାସରେ ଏ ବିଭାଗ ପାନୀୟ ଜଳକୁ ସମ୍ମୁଖୀନ କରୁଛି। ଯେଉଁଠି ବି କୌଣସି ସମସ୍ୟା ଦେଖାଯିବ, ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାର ଆବଶ୍ୟକତା ଅଛି। ଆଉ ପ୍ରଶାସନିକ ଅଧିକାରୀ 7 ଦିନ ମଧ୍ୟରେ ତାକୁ ଆମେ 2 ଦିନ ରଖିଛୁ, 3 ଦିନ ରଖିଛୁ, 7 ଦିନ ରଖିଛୁ। କୌଣସିଟା ଯଦି କଠିନ କାମ 7 ଦିନ, 2 ଦିନରେ କୌଣସି ରିପେୟାରିଂ କାମ ଆମେ 2 ଦିନରେ କରିବୁ। ଏ ପ୍ରକାର ଆମେ ବ୍ୟବସ୍ଥାରେ ରଖିଛୁ।